ବେଇମାନି ଆଉ ଗଦ୍ଦାରୀର ଆଉ ଗୋଟାଏ ନାଁ। ସେବେ ମାଧୁରୀ ଗୁପ୍ତା, ଏବେ ଜ୍ୟୋତି ମାଲହୋତ୍ରା। ସିଏ ବି ପ୍ରେମରେ ପଡ଼ି ବେଇମାନି କରିଥିଲେ, ଇଏ ବି ପ୍ରେମ ଆଉ ପଇସା ଲୋଭରେ ଗଦ୍ଦାର ବନିଗଲେ। କେବଳ ଜ୍ୟୋତି ନୁହେଁ, ଗତ 2 ସପ୍ତାହ ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରୁ 8 ଜଣ ପାକିସ୍ତାନୀ ଗୁପ୍ତଚରଙ୍କୁ ଗିରଫ କରାଯାଇଛି। ଜ୍ୟୋତି ମାଲହୋତ୍ରାଙ୍କ ଗିରଫଦାରୀ ପରେ ଏବେ ମାଧୁରୀ ଗୁପ୍ତାଙ୍କ କାହାଣୀ ପୁଣି ଚର୍ଚ୍ଚାରେ। ମାଧୁରୀ ହେଉଛନ୍ତି ସେମିତି ଜଣେ ମହିଳା, ଯିଏ ପାକିସ୍ତାନୀ ଯୁବକଙ୍କ ପ୍ରେମରେ ପଡ଼ି ସେଦିନ ନିଜ ମାଟି ସହ ଗଦ୍ଦାରୀ କରିବାକୁ ପଛାଇ ନଥିଲେ। ଆଉ ଏବେ ତାଙ୍କ ପଦାଙ୍କ ଅନୁସରଣ କରୁଛନ୍ତି ଜ୍ୟୋତି। ମାଧୁରୀ ଗୁପ୍ତା ଥିଲେ ବୈଦେଶିକ ସେବାରେ ନିୟୋଜିତ ଜଣେ ବରିଷ୍ଠ ଗ୍ରୁପ୍ ବି ଅଧିକାରୀ। ଜେଏନ୍ୟୁରୁ ପାଠ ପଢ଼ିଥିବା ମାଧୁରୀ ୟୁପିଏସ୍ସିରେ କ୍ରାକ୍ କରିବା ପରେ ବୈଦେଶିକ ସଚିବ ଭାବେ ନିଯୁକ୍ତି ପାଇଥିଲେ। 2007 ମସିହାରେ ତାଙ୍କୁ ଇସଲାମାବାଦରେ ଭାରତୀୟ ହାଇକମିଶନରେ ନିଯୁକ୍ତି ଦିଆଯାଏ। କିନ୍ତୁ ଏଇଠି ତାଙ୍କର ମତି ଭ୍ରଷ୍ଟ ହୁଏ। ପାକିସ୍ତାନୀ ଯୁବକଙ୍କ ପ୍ରେମରେ ପଡ଼ି ସେ ପାଲଟି ଯାଆନ୍ତି ଭାରତର ଶତ୍ରୁ। ଇସଲାମାବାଦର ଏକ କାର୍ଯ୍ୟକ୍ରମରେ ଜାମସେଦ ନାମକ ଜଣେ 27 ବର୍ଷୀୟ ଯୁବକଙ୍କୁ ଭେଟନ୍ତି 52 ବର୍ଷୀୟ ମାଧୁରୀ। ଅଧା ବୟସର ଯୁବକଟି ପ୍ରତି ନିଜ ଦୁର୍ବାର ଆକର୍ଷଣକୁ ଅଟକାଇ ପାରନ୍ତିନି। ଜାମସେଦ ଓରଫ ଜିମ୍ଙ୍କ ସହ ସମ୍ପର୍କ ନିବିଡ଼ ହୁଏ, ପ୍ରେମ ହୋଇଯାଏ। ମାଧୁରୀ ପ୍ରଶାସନିକ ସେବାର ଅଧିକାରୀ ଥିଲାବେଳେ ଜାମସେଦ ଜଣେ ଆଇଏସ୍ଆଇ ଏଜେଣ୍ଟ। ଖେଳ ଏଇଠୁ ଆରମ୍ଭ ହୁଏ। ଦେଶଦ୍ରୋହର ମଞ୍ଜି ବୁଣି ହୋଇଯାଏ ମାଧୁରୀଙ୍କ ମୁଣ୍ଡରେ। ଆଉ ଏପଟେ ତାଙ୍କ ଅମନଯୋଗୀ ଚରିତ୍ର ପାଇଁ ଭାରତ ସରକାର କିଛି ଦଣ୍ଡ ବିଧାନ ବି କରିଥାନ୍ତି। ଛୁଟି ବାତିଲ କରନ୍ତି, ଦରମା ବନ୍ଦ କରିଦିଅନ୍ତି। ଘୃଣା ଓ ଅପମାନରେ ମାଧୁରୀ ଚିନ୍ତିତ ହୋଇପଡ଼ନ୍ତି। ଏହି ଅପମାନର ସୁଯୋଗ ନିଏ ଜାମସେଦ। ପ୍ରେମରେ ପାଗଳି ହୋଇ ମାଧୁରୀଙ୍କୁ ଭାରତ ସରକାରଙ୍କ ବିରୋଧରେ କାର୍ଯ୍ୟ କରିବା ଆରମ୍ଭ କରନ୍ତି। ସେନା ଓ ଗୁପ୍ତଚର ସଂସ୍ଥା ର ସହ ଜଡ଼ିତ ଗୁପ୍ତ ସୂଚନା ଆଇଏସ୍ଆଇକୁ ପଠାଇବାକୁ ଲାଗନ୍ତି। ଇସଲାମ ଧର୍ମ ଗ୍ରହଣ କରି ତୁର୍କୀ ଚାଲିଯିବାକୁ ବି ଚକ୍ରାନ୍ତ କରନ୍ତି। ମାଧୁରୀଙ୍କର ଜାମସେଦଙ୍କ ପ୍ରତି ପ୍ରେମ ଏତେ ଗଭୀର ହୋଇଯାଇଥିଲା ଯେ ସେ ଇସଲାମ ଧର୍ମ ଗ୍ରହଣ କରି ଇସ୍ତାନବୁଲ ଯିବାକୁ ଯୋଜନା କରିଥିଲେ। ଦୂତାବାସ ଅଧିକାରୀମାନଙ୍କ ସନ୍ଦେହ ହୁଏ, ସତ ଧରାଇବାକୁ ଯୋଜନା କରାଯାଏ। ଏକ ମିଛ ମିଶନର ନାଟକ ବାବଦରେ ମାଧୁରୀଙ୍କୁ ସୂଚନା ଦିଆଯାଏ, ଯାହାକୁ ଆଇଏସ୍ଆଇକୁ ଜଣାଇ ଫସିଯାଆନ୍ତି ମାଧୁରୀ। ସନ୍ଦେହ ସତ ହେବା ପରେ ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରାଳୟକୁ ସୂଚନା ଦିଆଯାଏ। 2010 ମସିହାରେ ସାର୍କ ସମ୍ମିଳନୀର ପ୍ରସ୍ତୁତି ନାମରେ ମାଧୁରୀଙ୍କୁ ଦିଲ୍ଲୀ ଡକାଯାଇ ସେଇଠି ଗିରଫ କରାଯାଏ। 2018ରେ କୋର୍ଟ ମାଧୁରୀଙ୍କୁ ଦୋଷୀ ସାବ୍ୟସ୍ତ କରି 3 ବର୍ଷ ଜେଲଦଣ୍ଡରେ ଦଣ୍ଡିତ କରନ୍ତି। ଦେଶ ସହ ବେଇମାନି କରି ଧରାପଡ଼ିବା ପରେ ମାଧୁରୀ ରାଜସ୍ଥାନର ଭିୱାଡ଼ିରେ ଏକା ରହୁଥିଲେ ଓ 2021ରେ 64 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। Bureau report, Odisha reporter.